ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ବାଟ ଓଷା ବା ଦାଣ୍ଡ ପହଁରା ଓଷାର ସମ୍ପୂର୍ଣ୍ଣ ସରଳ ପୂଜାବିଧି ଜାଣିବା। ସାଧାରଣତଃ ବାଟ ଓଷାଟି ଆମ ଓଡ଼ିଶାର ଏକ ମୁଖ୍ୟ ଗଣପର୍ବ, ଯାହା ଘରର ମାଆମାନେ ନିଜର ପୁଅ ଝିଅ ସମସ୍ତ ସନ୍ତାନଙ୍କ ପାଇଁ ତଥା ନିଜ ସ୍ୱାମୀଙ୍କର ଦୀର୍ଘାୟୁ ମନାସି ଓ ଆଶୁ ଆରୋଗ୍ୟ କାମନା କରି ସୁସ୍ଥ ଜୀବନଯାପନ ପାଇଁ ପୁଷ ମାସର କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ଭଗବାନ ଧର୍ମରାଜ ଯମରାଜଙ୍କୁ ଆରାଧନା କରିଥାନ୍ତି। ଯେଉଁ ମହିଳାମାନେ ଅପୁତ୍ରିକ ହୋଇଥାନ୍ତି କିମ୍ବା ସନ୍ତାନହୀନ ହୋଇଥାନ୍ତି, ସେମାନେ ମଧ୍ୟ ଏହି ବାଟ ଓଷା ବ୍ରତଟି କରିବାର ବିଧି ରହିଅଛି। ଗାଁର ତିନି ଛକିଆ ସ୍ଥାନ କିମ୍ବା ଗାଁର ବା ଯେଉଁଠାରେ ରହୁଛନ୍ତି ସେହି ସ୍ଥାନର ବାଟରେ ଏହି ପୂଜାଟି କରାଯାଉଥିବାରୁ ଏହାକୁ ବାଟ ଓଷା ଭାବରେ ଓ ବଜ୍ରମୂଳି ଡାଳର ସେହି ପୂଜା ସ୍ଥାନଟିକୁ ପୂଜା ସମୟରେ ପହଁରା ଯାଉଥିବାରୁ ଦାଣ୍ଡ ପହଁରା ଓଷା ବୋଲି କୁହାଯାଇଥାଏ। ଯେଉଁ ମହିଳାମାନେ ଏହି ଓଷାଟି କରିଥାନ୍ତି, ସମ୍ପୂର୍ଣ୍ଣ ଭାବରେ ଦିନସାରା ନିର୍ଜଳ ରହି ଉପବାସ ରଖିଥାନ୍ତି ଏବଂ ତ୍ରିସନ୍ଧ୍ୟା ସମୟରେ ଚନ୍ଦ୍ରଙ୍କର ଉପସ୍ଥିତିରେ ଏହି ପୂଜାଟି ଓଷାଧାରୀମାନେ ସମସ୍ତେ ମିଳି ହୋଇ ଗାଁର ତିନି ଛକି କିମ୍ବା ବାଟ କାନ୍ଥରେ କରିଥାନ୍ତି। ଏହି ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଷା ବହିରୁ ସଂଗୃହୀତ ବହୁ ଦିବ୍ୟ ସୂଚନା ଭିଡ଼ିଓଟିରେ ଅଛି ଏବଂ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି ଆମ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଏବଂ ଭିଡ଼ିଓକୁ ନିହାତି ଜଣଙ୍କ ପାଖକୁ ସେୟାର କରନ୍ତୁ ଏବଂ ନିଜର ଗୋଟିଏ ସୁନ୍ଦର ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଏହି ବର୍ଷ ଏହି ଦାଣ୍ଡ ପହଁରା ଓଷାଟି ଡିସେମ୍ବର 17 ତାରିଖ ମଙ୍ଗଳବାର ପଡ଼ୁଅଛି। ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିବ ଯେ ଏହି ଦାଣ୍ଡ ପହଁରା ଓଷାଟି ଏହି ବର୍ଷ 16 ତାରିଖରେ କିମ୍ବା 17 ତାରିଖରେ କରାଯିବ, କେଉଁ ଦିନ କରିଲେ ସଠିକ୍ ହେବ ବୋଲି ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିବ। ଦେଖନ୍ତୁ, ପାଞ୍ଜି ଅନୁସାରେ ଦେଖିବାକୁ ଗଲେ ଡିସେମ୍ବର 16 ତାରିଖରେ ଧନୁ ସଂକ୍ରାନ୍ତି ପଡ଼ୁଅଛି। ଶାସ୍ତ୍ର ଅନୁସାରେ ଆମ ଓଡ଼ିଶାର କିଛି ଅଞ୍ଚଳରେ ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସ ଗଣନା କରାଯାଇଥାଏ। ସେହି ଦୃଷ୍ଟିରୁ ଏହି ସଂକ୍ରାନ୍ତି ଗୋଟିଏ ମାସର ଅନ୍ତ ହୋଇଥାଏ ଏବଂ ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେକୌଣସି ପର୍ବପର୍ବାଣୀ ତିଥି ଅନୁସାରେ କରାଯାଇଥାଏ। ସେହି ଦୃଷ୍ଟିରୁ ଦେଖିଲେ ଡିସେମ୍ବର 17 ତାରିଖ ମଙ୍ଗଳବାର ଦିନ ଦ୍ୱିତୀୟା ତିଥିଟି, ପୌଷ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିଟି ମଙ୍ଗଳବାର ଦିନ ଦିନ 10ଟା 48 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଯେହେତୁ ସୂର୍ଯ୍ୟ ଉଦୟରୁ ଏହି ତିଥିଟି ଲାଗୁ ରହୁଅଛି, ଅର୍ଥାତ୍ ଯେହେତୁ ସୂର୍ଯ୍ୟୋଦୟ ସମୟରୁ ଏହି ଦ୍ୱିତୀୟା ତିଥିଟି ଏହି 17 ତାରିଖ ଦିନ ରହୁଅଛି, ସେହି ଦୃଷ୍ଟିରେ ଏହି ବାଟ ଓଷାଟି ଏହି ମଙ୍ଗଳବାର ହିଁ ପାଳନ କରାଯିବ। ଶାସ୍ତ୍ର ଅନୁସାରେ ପଣ୍ଡୁ ପୂର୍ଣ୍ଣିମା ଯିବାର 3 ଦିନ, 7 ଦିନ ବା 9 ଦିନରେ ଏହି ଓଷାଟି ପାଳନ କରାଯିବା ଉଚିତ। ଏହି ବର୍ଷ ମଧ୍ୟ ବାଟ ଓଷାଟି ପୂର୍ଣ୍ଣିମା ଯିବାର 3 ଦିନ ମଧ୍ୟରେ ହିଁ ପଡ଼ୁଅଛି। ତେଣୁ ଯେଉଁମାନେ ଓଷା କରିବା ପାଇଁ ଚାହୁଁଅଛନ୍ତି, ସକାଳୁ ନିଜର ସ୍ନାନାଦି କର୍ମ ସମାପନ କରି ବ୍ରତ ପାଇଁ ପ୍ରସ୍ତୁତ ହେବା ଉଚିତ ଏବଂ ମନରେ ମାନସିକ ରଖି ଉପବାସ ରହି ବ୍ରତ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରିବା ଉଚିତ। ଏବେ ଆସନ୍ତୁ ସଂକ୍ଷେପରେ ବାଟ ଓଷାର କିଛି କିମ୍ବଦନ୍ତୀ ଓ ପୌରାଣିକ କଥା ଜାଣିବା ଏବଂ ପରେ ସମ୍ପୂର୍ଣ୍ଣ ପୂଜାବିଧି ଜାଣିବା। ଏହି ଓଷାଟିର ମୁଖ୍ୟ କଥା ହେଲା ଯେ ଏହି ଦିନ ଯେଉଁ ବାଟରେ ବା ଯେଉଁ ଦାଣ୍ଡରେ ଏହି ପୂଜାଟି କରାଯାଇଥାଏ, ସେହି ସ୍ଥାନକୁ ଓଷାଧାରୀମାନେ ଭଲ ଭାବରେ ସଫା କରିଥାନ୍ତି ଏବଂ ଗୋମୟ ଏବଂ ନାଲି ରଙ୍ଗର ଗେରୁ ମାଟିରେ ସ୍ଥାନକୁ ଲିପାପୋଛା କରିଥାନ୍ତି ଏବଂ ସେହି ସ୍ଥାନରେ ଏକ ପନ୍ଥେଇ ବା ମଣ୍ଡପ ନିର୍ମାଣ କରିଥାନ୍ତି। ତା ମଧ୍ୟରେ ଏକ 4 ଆଙ୍ଗୁଳି ବିଶିଷ୍ଟ ବୃହତକାର ଗାତ କରିଥାନ୍ତି। ସନ୍ଧ୍ୟା ସମୟରେ ସେହି ସ୍ଥାନରେ ସୁନ୍ଦର ଝୋଟିଚିତା ଦେଇଥାନ୍ତି ଶ୍ୱେତବର୍ଣ୍ଣ ଏବଂ ହଳଦିଆ ବର୍ଣ୍ଣର ମୁରୁଜରୁ, କାରଣ ଏହି ପୂଜାଟି ସାଧାରଣତଃ ସନ୍ଧ୍ୟା ସମୟରେ କରାଯାଇଥାଏ। ଯମରାଜାଙ୍କ ଉଦ୍ଦେଶ୍ୟରେ ଏବଂ ବଜ୍ରମୂଳି ଗଛକୁ ବ୍ୟବହାର କରି ଏହି ପୂଜାର ମୁଖ୍ୟ ପ୍ରତୀକ ଭାବରେ ପୂଜାଟି କରାଯାଇଥାଏ। ମାନ୍ୟତା ଅନୁସାରେ ଇନ୍ଦ୍ରଙ୍କର ଅସ୍ତ୍ର ବଜ୍ର ଯେପରି ଶକ୍ତ ହୋଇଅଛି, ଠିକ୍ ସେହିପରି ବଜ୍ରମୂଳିର ଗଛର ଅଂଶ ଯେପରି ଶକ୍ତ ଅଛି, ଠିକ୍ ସେହିପରି ସନ୍ତାନମାନେ ବଜ୍ର ହୋଇ ରହିବା ପାଇଁ ମାଆମାନେ ଯମରାଜାଙ୍କୁ ଏହି ଦିନ ଆରାଧନା କରିଥାନ୍ତି।
ଯେଉଁମାନେ ସନ୍ତାନହୀନ ଅଟନ୍ତି, ସେମାନେ ମଧ୍ୟ ଉତ୍ତମ ସନ୍ତାନଟିଏ ପ୍ରାପ୍ତ କରିବା ପାଇଁ କାମନା ରଖି ମଧ୍ୟ ଏହି ଓଷାଟି କରିଥାନ୍ତି। ଓ ମାନ୍ୟତା ଅନୁସାରେ ଯଦି ସନ୍ତାନମାନେ କିଛି ରୋଗ କଷ୍ଟରେ ପଡ଼ି ରହିଛନ୍ତି, ତେବେ ମାଆମାନେ ନିଷ୍ଠା କାଷ୍ଠାରେ ଏହି ଉପବାସ ବ୍ରତଟି କରି ସନ୍ତାନମାନଙ୍କୁ ଆରୋଗ୍ୟ କରାଇବା ପାଇଁ ଚେଷ୍ଟା ମଧ୍ୟ କରିଛନ୍ତି। ତେଣୁ ଏହି ପୂଜାଟି ବହୁ ନିଷ୍ଠାରେ ଓ କାଷ୍ଠାରେ କରିବାକୁ ହୋଇଥାଏ। ଯେଉଁମାନେ ବ୍ରତ ଉପବାସ ରଖୁଛନ୍ତି, ଏହି ପୂଜାଟି ଓଷା କରୁଛନ୍ତି, ଦିନସାରା ବହୁ କାଷ୍ଠା ଉପବାସ କରିବାକୁ ହୋଇଥାଏ। ଏବେ ଆସନ୍ତୁ ସଂକ୍ଷେପରେ ଏହି ବାଟ ଓଷାର କିଛି କିମ୍ବଦନ୍ତୀ ଓ ପୌରାଣିକ କଥା ଜାଣିବା ଏବଂ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ପୂଜାବିଧି ଜାଣିବା। ପୌରାଣିକ କଥା ଅନୁସାରେ ଗୋଟିଏ ଗ୍ରାମରେ ଏକଦା ଜଣେ ବ୍ରାହ୍ମଣଙ୍କର 7 ଗୋଟି ପୁତ୍ର ଥିଲେ। ସମୟକ୍ରମେ ସମସ୍ତ ପୁତ୍ରଙ୍କର ମୃତ୍ୟୁ ହୋଇଗଲା। ଏହି ଚିନ୍ତାରେ ବ୍ରାହ୍ମଣ ବ୍ୟସ୍ତ ହେଉଥିଲେ ଏବଂ ବ୍ରାହ୍ମଣ ଶୟନ ଅବସ୍ଥାରେ ଭଗବାନ ଶ୍ରୀହରି ବିଷ୍ଣୁ ବ୍ରାହ୍ମଣଙ୍କୁ ସ୍ୱପ୍ନାଦେଶରେ ଦେଖାଦେଇଥିଲେ ଏବଂ ସ୍ୱପ୍ନରେ ଭଗବାନ ବିଷ୍ଣୁ ବ୍ରାହ୍ମଣଙ୍କୁ କହିଥିଲେ ଯେ ତୁମେ ଆଦୌ ବ୍ୟସ୍ତ ହୁଅ ନାହିଁ, ତୁମେ ବାଟ ଓଷା ପୂଜାଟି କର, ତୁମର ରିଷ୍ଟ ନିଶ୍ଚୟ ଖଣ୍ଡନ ହେବ। ଏବଂ ପରବର୍ତ୍ତୀ ସମୟରେ ବ୍ରାହ୍ମଣଙ୍କର ନିଦ ଭାଙ୍ଗିଗଲା ଏବଂ ଯାହା ସ୍ୱପ୍ନରେ ଦେଖିଥିଲେ ସମସ୍ତ କଥା ନିଜ ପତ୍ନୀଙ୍କୁ ଜଣାଇଥିଲେ ଓ ପରବର୍ତ୍ତୀ ସମୟରେ ଓଷା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଥିଲେ ଏବଂ ବିଧିବିଧାନରେ ବାଟ ଓଷାଟି ମଧ୍ୟ କରିଥିଲେ। ବ୍ରାହ୍ମଣଙ୍କର ବାଟ ଓଷାରେ ଯମରାଜ ସନ୍ତୁଷ୍ଟ ହୋଇ ବ୍ରାହ୍ମଣଙ୍କୁ ପୁନଶ୍ଚ ଏକ ପୁତ୍ର ସନ୍ତାନଟିଏ ପ୍ରଦାନ କରିଥିଲେ। ଏହା ପରଠାରୁ ବ୍ରାହ୍ମଣଙ୍କ ଖୁସି କହିଲେ ନ ସରେ ଏବଂ ଉଭୟ ସ୍ୱାମୀ ସ୍ତ୍ରୀ ପୁତ୍ର ସନ୍ତାନଙ୍କୁ ନେଇ ଖୁସିରେ ଜୀବନଯାପନ କରିଥିଲେ। ଏହାଛଡ଼ା ଅନ୍ୟ ଏକ ପୌରାଣିକ କଥା ହେଲା ଯେ କୋଶଳ ଦେଶରେ ଜଣେ ରାଜା ଥିଲେ। ତାଙ୍କର ନାମ ସୁଦର୍ଶନ ଏବଂ ତାଙ୍କ ପତ୍ନୀଙ୍କ ନାମ ଲୀଳାବତୀ ଥିଲା। ବହୁ ଆନନ୍ଦରେ ରାଜା ରାଣୀ ସଂସାର ଅତିବାହିତ କରୁଥିଲେ। କିନ୍ତୁ କିଛି ଦିନ ବିତିଯିବା ପରେ ରାଜା ରାଣୀଙ୍କର ଜୀବନରେ ଦୁଃଖ ଆସିଗଲା। କାରଣ ରାଣୀ ଥିଲେ ନିଃସନ୍ତାନ। ରାଣୀଙ୍କର ସନ୍ତାନଟିଏ ଆଦୌ ହେଲା ନାହିଁ। ଯେତେ ଯାହା ପୂଜାବିଧି କରିଲେ ମଧ୍ୟ କୌଣସି ସୁଫଳ ମିଳୁନଥିଲା। ଏକଦା ସେହି ରାଜ୍ୟରେ ବାଟ ଓଷା ଚାଲିଥିଲା। ହୁଳହୁଳି ଶବ୍ଦରେ ପୂଜା ସ୍ଥାନ କମ୍ପୁଥିଲା। ସେହି ସମୟରେ ସେହି ରାସ୍ତା ଦେଇ ରାଜାରାଣୀ ଅତିବାହିତ ହେଉଥିଲେ। ଏହା ଦେଖି ରାଣୀଙ୍କ ଦାସୀ ଯାଇ ସେଠାରେ କେଉଁ ପୂଜା ହେଉଅଛି, କାହିଁକି ଏହି ପୂଜା କରାଯାଉଛି ବୋଲି ସମ୍ପୂର୍ଣ୍ଣ କଥା ବୁଝି ଆସିଥିଲେ ଓ ଓଷାଟିର ସମସ୍ତ ମାହାତ୍ମ୍ୟ ଦାସୀ ରାଣୀଙ୍କୁ ମଧ୍ୟ ବୁଝାଇଥିଲେ। ବାଟ ଓଷାର ସମସ୍ତ ବିଧିବିଧାନ ରହସ୍ୟ ଜାଣିବା ପରେ ରାଣୀ ମଧ୍ୟ ବାଟ ଓଷା କରିବା ପାଇଁ ମାନସିକ କଲେ। ବିଧିବିଧାନରେ ରାଣୀ ମଧ୍ୟ ବାଟ ଓଷା ପାଳନ କଲେ। ରାଜାରାଣୀଙ୍କର ବାଟ ଓଷାର ପୂଜାବିଧି ଦେଖି ଯମରାଜା ପ୍ରସନ୍ନ ହୋଇ ରାଣୀଙ୍କୁ ଏକ ପୁତ୍ର ସନ୍ତାନଟିଏ ପ୍ରଦାନ କଲେ। ସେହି ପୁତ୍ରଙ୍କୁ ନେଇ ରାଜାରାଣୀ ବହୁ ଆନନ୍ଦରେ ଅତିବାହିତ କଲେ ବହୁ ସମୟ। ରାଜା ସୁଦର୍ଶନଙ୍କର ପୁତ୍ର ନାମ ବୀରସେନ ଦେଇଥିଲେ। ରାଜା ରାଣୀ ପୁତ୍ର ମୋହରେ ବାଟ ଓଷାକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେ ଆଉ ଆଦୌ ବାଟ ଓଷା କରିଲେ ନାହିଁ। ରାଜାରାଣୀଙ୍କ ମନରେ ଅହମ୍ଭାବ ଜାଗି ଉଠିଲା। ତେଣୁ ଯମରାଜା ଏଥିରେ କ୍ରୋଧିତ ହୋଇ ରାଜାରାଣୀଙ୍କୁ ଦଣ୍ଡ ଦେବା ପାଇଁ ସ୍ଥିର କରି ବୀରସେନଙ୍କୁ ରାଜାରାଣୀଙ୍କ କୋଳରୁ ଉଠାଇ ନେଲେ ଏବଂ ଯମପୁରରେ ଛାଡ଼ି ସ୍ନାନ ପାଇଁ ଚାଲିଗଲେ। ସେହି ସମୟରେ ଯମରାଜାଙ୍କ ମାତା ବୀରସେନଙ୍କୁ ଦେଖି ବହୁ ଆନନ୍ଦିତ ହୋଇଯାଇଥିଲେ ଓ ତାଙ୍କ ମନରେ ଦୟାଭାବ ମଧ୍ୟ ଜାତ ହୋଇଥିଲା। ତେଣୁ ସେ ବୀରସେନଙ୍କୁ ବଞ୍ଚାଇବା ପାଇଁ ଏକ ସୁନ୍ଦର ଉପାୟଟିଏ ପ୍ରସ୍ତୁତ କଲେ ଓ ବୀରସେନଙ୍କୁ କହିଲେ ଯେ, ଆରେ ବୀରସେନ, ନାକରେ ଏହି କାଠିଟିକୁ ପୂରାଇବୁ ଏବଂ ଯମରାଜା ଆସିଲା ସମୟରେ ଛିଙ୍କିଦେବୁ। ଠିକ୍ ସେହିପରି ଯମରାଜା ଆସିବା ସମୟରେ ବୀରସେନ ଛିଙ୍କିଦେଲେ। ଏହି ସମୟରେ ଯମରାଜାଙ୍କର ମାତା କହିଦେଲେ ଯେ, ଅମର ହୋଇଯାଆରେ ପୁତ୍ର। ଏବଂ ସେହି ସମୟଠାରୁ ବୀରସେନ ଅମର ହୋଇଗଲେ ଓ ଯମରାଜ ମଧ୍ୟ ଦୟାକରି ବୀରସେନଙ୍କୁ ଛାଡ଼ିଦେଲେ। ଏବଂ ପରବର୍ତ୍ତୀ ସମୟରେ ରାଜାରାଣୀ ବୀରସେନଙ୍କୁ ପାଇ ଅଧିକ ଖୁସି ହେଲେ ଏବଂ ନିଜର କର୍ମ ପାଇଁ ପଶ୍ଚାତାପ କରିବା ସହ ସେହି ଦିନଠାରୁ ପୁନଶ୍ଚ ବାଟ ଓଷା ଆରମ୍ଭ କରିଥିଲେ। ଏବେ ଆସନ୍ତୁ ବାଟ ଓଷାର ସମ୍ପୂର୍ଣ୍ଣ ପୂଜାବିଧି ଜାଣିବା। ସାଧାରଣତଃ ବାଟ ଓଷାର ପୂଜାଟି ଓଷାଧାରୀମାନେ ସମସ୍ତେ ମିଶି ସନ୍ଧ୍ୟା ସମୟରେ ଆୟୋଜନ କରିଥାନ୍ତି। ଏହି ପୂଜାଟିକୁ ଜଣେ ଭଲ ବ୍ରାହ୍ମଣଙ୍କ ଦ୍ୱାରା କରାଇଲେ ଅତି ଉତ୍ତମ ହୋଇଥାଏ। ନଚେତ୍ ନିଜେ ମଧ୍ୟ ବାଟ ଓଷାର ପୂଜାଟିକୁ ବିଧିବିଧାନରେ କରିପାରିବେ। ଏହି ପୂଜା ପାଇଁ ମୁଖ୍ୟତଃ ଭୋଗ ସ୍ୱରୂପରେ ମଣ୍ଡା ପିଠା ଏବଂ କାକରା ପିଠା କରାଯାଇଥାଏ, ଯେଉଁ ପିଠାଗୁଡ଼ିକ ନୂଆ ଚାଉଳରୁ ପ୍ରସ୍ତୁତ ହୋଇଥାଏ ଏବଂ ପିଠାରେ ନଡ଼ିଆ ପୁର ଲାଗି ହୋଇନଥାଏ। ଛେନା କିମ୍ବା ଡାଲି ଜାତୀୟ ଫସଲରୁ ପୁର କରି ପିଠା କରାଯାଇଥାଏ। ଧଳା ମଣ୍ଡା ବା ସିଝା ମଣ୍ଡା ହୋଇଥାଏ ଏବଂ ଛଣା ପିଠା ମଧ୍ୟ କରାଯାଇଥାଏ, ମଣ୍ଡା କାକରା କରାଯାଇଥାଏ। ଏହା ସହିତ ଚୁଡ଼ା, ମୁଢ଼ି, ହୁଡ଼ୁମ, ଲିଆ, ରାଶି, ବାଦାମ ଆଦିରୁ ମୁଆଁ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏହା ସହିତ ବିଭିନ୍ନ ପ୍ରକାରର ସୁସ୍ୱାଦୁ ପାଚିଲା ଫଳ, ଆଖୁ, ମୂଳା, କରମଙ୍ଗା ସବୁ ପ୍ରକାର ଫଳକୁ ପୂଜାରେ ଲାଗି କରାଯାଇଥାଏ। କେବଳ ନଡ଼ିଆ ପୂଜାରେ ଲାଗି ହୋଇନଥାଏ। ବିଧି ଅନୁସାରେ ଯାହା ଘରେ ପୂଜା ପାଇଁ ପ୍ରସ୍ତୁତ କରାଯାଇଥାଏ ପିଠା କିମ୍ବା ମୁଆଁ ଯେତିକି ପ୍ରସ୍ତୁତ ହୋଇଥାଏ, ସେ ସବୁକୁ ପୂଜା ସ୍ଥାନକୁ ନେବା ପାଇଁ ହୋଇଥାଏ। ଘରେ କୌଣସି ଜିନିଷ ବଳକା ରଖିବା ଉଚିତ ନୁହଁ। ଯଦି ବଜାରରୁ କିଛି ଫଳ ଆଣିଛନ୍ତି, ସମସ୍ତ ଫଳକୁ ପୂଜାଠିକି ନେବାକୁ ହୋଇଥାଏ, ଘରେ ରଖିବା ଉଚିତ ନୁହଁ। ଏହା ସହିତ ବିଭିନ୍ନ ପ୍ରକାର ଫୁଲ, ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ଆଦି ସାଙ୍ଗରେ ନେଇ ପୂଜାଠିକି ଯିବା ପାଇଁ ହୋଇଥାଏ। ପୂଜା ପାଇଁ ରାସ୍ତାର ଯେଉଁ ସ୍ଥାନକୁ ବଛାଯାଇଥାଏ, ସେହି ସ୍ଥାନରୁ ପୂର୍ବରୁ ଗୋମୟରେ ଲିପାଯାଇଥାଏ ଏବଂ ନାଲି ରଙ୍ଗର ଗେରୁମାଟି ଲିପି ସେହି ସ୍ଥାନରେ ଏକ ପୁନ୍ଥେଇ ବା ମଣ୍ଡପ ନିର୍ମାଣ କରାଯାଇଥାଏ। ସେହି ମଣ୍ଡପରେ ଶ୍ୱେତ ଏବଂ ହଳଦିଆ ବର୍ଣ୍ଣର ଝୋଟି ଚିତା ଦିଆଯାଇଥାଏ। ମଣ୍ଡପ ମଧ୍ୟରେ ଏକ 4 ଆଙ୍ଗୁଳି ବିଶିଷ୍ଟ ଗାତଟିଏ ମଧ୍ୟ କରାଯାଇଥାଏ, ଯାହା ପୂଜାର ମୁଖ୍ୟ କେନ୍ଦ୍ରବିନ୍ଦୁ। ସେହି ମଣ୍ଡପରେ ସିନ୍ଦୁର, ହଳଦୀ, ଚନ୍ଦନ ଆଦି ଲାଗି କରି ଗଙ୍ଗା ପାଣିରେ ଛିଞ୍ଚି ସେ ସ୍ଥାନକୁ ଶୁଦ୍ଧି କରିବେ ଏବଂ ଏସବୁ ଦ୍ରବ୍ୟକୁ ଲାଗି କରିବେ। ସେହି କୋଠି କିମ୍ବା ମଣ୍ଡପ ନିକଟରେ ପଞ୍ଚଦେବତାଙ୍କୁ ଆବାହନ କରିବା ଉଦ୍ଦେଶ୍ୟରେ କଳସଟି ସ୍ଥାପନା କରି ପଞ୍ଚଦେବତାଙ୍କର ପୂଜା ପ୍ରଥମେ କରାଯିବ। ପୂଜା ନିକଟକୁ ଭୋଗ ସହିତ ଓଷାଧାରୀମାନେ ନିହାତି ଭାବରେ ଗୋଟିଏ ଗୁଆ, କଜଳପାତି ଏବଂ ଗୋଟିଏ ସିନ୍ଦୁର ଫରୁଆ ନୂଆରୁ ଆଣିକି ଆସିଥିବେ। ସେହି ଗୁଆ, ସିନ୍ଦୁର, କଜଳପାତିକୁ କୋଠି ମଧ୍ୟରେ ରଖାଯାଇଥାଏ। ସେସବୁ ସେଠାରେ ପୂଜା କାର୍ଯ୍ୟରେ ଲାଗିଥାଏ। ସେହି କୋଠି ମଧ୍ୟରେ ଏସବୁକୁ ହଳଦୀ ଜଳରେ ସ୍ନାନ କରାଇ ରଖିବେ, ଗୁଆକୁ ସ୍ଥାପନା କରାଇବେ ଏବଂ ମୂଳା, ଆଖୁ ଯାହା ଫଳ ଦ୍ରବ୍ୟ ଆଣିଛନ୍ତି, ଯାହା ଭୋଗ ଆଣିଛନ୍ତି କୋଠି ମଧ୍ୟରେ ରଖିବେ ଏବଂ ସେ କୋଠି ମଧ୍ୟରେ ସୁବାସିତ ପୁଷ୍ପ, ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଆଦି ଲାଗି କରିବେ। ଧୂପ, ଦୀପ ଆଦି ଲାଗି କରି ପଞ୍ଚୋପଚାର ବିଧିରେ ପୂଜାଟିକୁ ଆରମ୍ଭ କରିବେ। ଏହା ସହିତ ପୂଜାର ମୁଖ୍ୟ ଦ୍ରବ୍ୟ ହେଲା ବଜ୍ରମୂଳି ବୃକ୍ଷ। ବଜ୍ରମୂଳି ଗଛକୁ ଆଣି ଧୋଇ ପୂଜା ସ୍ଥାନ ନିକଟରେ ରଖାଯାଇଥାଏ। ସେଥିରେ ସିନ୍ଦୁର, ହଳଦୀ, ଚନ୍ଦନ ଆଦି ଲାଗି କରାଯାଇଥାଏ। ପୂଜା ସମୟରେ ବଜ୍ରମୂଳି ବୃକ୍ଷକୁ ମଧ୍ୟ ପୂଜା କରାଯାଇଥାଏ। ପୁଷ୍ପ ଆଦି ଲାଗି କରି ପୂଜା କରାଯାଇଥାଏ। ପୂଜାର ସମସ୍ତ ଆୟୋଜନ ସମାପନ ପରେ ପୂଜା ଉଦ୍ଦେଶ୍ୟରେ ବ୍ରତ ଉପବାସ ବହିଟିକୁ ପଠନ କରିବେ। ଯଦି ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରାଉଛନ୍ତି, ତେବେ ବ୍ରାହ୍ମଣ ଉପବାସ ବହିଟିକୁ ପଢ଼ିବେ ବା ଓଷା ବହିଟିକୁ ପଠନ କରିବେ। ଯେଉଁମାନେ ବ୍ରତଧାରୀମାନେ ନିହାତି ବ୍ରତ କଥା ଶ୍ରବଣ କରିବା ଉଚିତ। ଯଦି ନିଜେ କରୁଛନ୍ତି, ତେବେ ନିହାତି ବ୍ରତ କଥା ପୂଜାରେ ପଠନ କରିବା ଉଚିତ। ପୂଜା ସମୟରେ ଯମରାଜଙ୍କୁ ଆବାହନ କରି ପୂଜାଟିକୁ କରିବେ ଏବଂ ପୂଜା ସମାପନ ପରେ ଦୀପ, ଧୂପ, ଆଳତିରେ ବନ୍ଦାପନା କରିବେ, ହୁଳହୁଳି ଦେବେ, ପୁଷ୍ପାଞ୍ଜଳି ଦେଇ ପୂଜା ସମାପନ କରିବେ ଏବଂ ପିଲାଙ୍କର ଦୀର୍ଘାୟୁ କାମନା କରି ନିଜର ରଖିଥିବା ମାନସିକକୁ ସିଦ୍ଧ କରିବା ପାଇଁ ଯମରାଜାଙ୍କୁ ପ୍ରଣାମ କରିବେ। ପୂଜା ସମାପନ ପରେ ଓଷା କରୁଥିବା ସମସ୍ତଙ୍କ ଭୋଗ ଥାଳିରୁ କିଛି ଭୋଗ କଢ଼ାଯାଇଥାଏ। ସେହି ଭୋଗରୁ କିଛି ପଣା ପ୍ରସ୍ତୁତ କରାଯାଇଥାଏ। ସେହି ପଣାକୁ ଓ ସମସ୍ତଙ୍କ ଥାଳିରୁ କିଛି କିଛି କଢ଼ା ହୋଇଥିବା ଭୋଗକୁ ସେହି ମଣ୍ଡପ ଭିତରେ କରାଯାଇଥିବା ଗାତ ମଧ୍ୟରେ ଢଳାଯାଇଥାଏ ଏବଂ ଏହା ସହିତ ପୂଜା ହେଉଥିବା ବଜ୍ରମୂଳି ଡାଳକୁ ଆଣିବେ। ଯେଉଁ ଡାଳ ପୂଜା କରାଯାଇଛି, ସେହି ଡାଳକୁ ଆଣି ସମସ୍ତେ ପୂଜା ସ୍ଥାନ ଚାରିପାଖରେ ଥିବା ସ୍ଥାନକୁ 7 ଥର ଲେଖାଏଁ ଓଳାଇବେ ଏବଂ ସେଠାରୁ ଓଳାଇ ସାରି ସେହି ବଜ୍ରମୂଳି ଡାଳକୁ ଆଣି ନିଜର ସନ୍ତାନମାନଙ୍କୁ ସେହି ବଜ୍ରମୂଳି ଡାଳରେ ଛାଡ଼ିଥାନ୍ତି। ମାନନା ଅଛି ଯେ, ବିଶ୍ୱାସ ଅଛି ଯେ ଏପରି କରିଲେ ଯମରାଜାଙ୍କର ଆଶୀର୍ବାଦ କୃପା ପ୍ରାପ୍ତ ହୋଇଥାଏ ଏବଂ ପିଲାଙ୍କ ଶରୀର ବଜ୍ରମୂଳି ପରି ବଜ୍ର ହୋଇଥାଏ, ରୋଗ ଅରିଷ୍ଟ ଖଣ୍ଡନ ହୋଇଥାଏ, ଦୀର୍ଘାୟୁ ମଧ୍ୟ ପିଲାମାନେ ହୋଇଥାନ୍ତି। ସନ୍ତାନମାନଙ୍କର ଭବିଷ୍ୟତ କାମନା କରି ମାଆମାନେ ଏହି ବ୍ରତଟିକୁ ବହୁ ନିଷ୍ଠାରେ କରିଥାନ୍ତି। ପୂଜା ସମାପନ ପରେ ବ୍ରତଧାରୀମାନେ ଯାହା ପୂଜା କରାଯାଇଥାଏ, ସେଥିରୁ କିଛି ଭୋଗକୁ ଗ୍ରହଣ କରିଥାନ୍ତି ଓ ପୂଜା ସ୍ଥାନରେ ଉପସ୍ଥିତ ଥିବା ସମସ୍ତ ପ୍ରକାର ଲୋକଙ୍କୁ ସେ ଭୋଗରୁ ବହୁ ଅଂଶ ବାଣ୍ଟି ଦେବା ଉଚିତ। ସମସ୍ତେ ମଧ୍ୟ ବାଣ୍ଟିଥାନ୍ତି ଓ ପରବର୍ତ୍ତୀ ସମୟରେ ନିଜେ ମଧ୍ୟ ଭୋଗ ଗ୍ରହଣ କରିଥାନ୍ତି।
ଓ ପୂଜା ସମାପନ ପରେ ସମସ୍ତେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପୂଜା ଯେପରି ହୋଇଛି ସେହି ସ୍ଥାନ ସେହିପରି ହିଁ ରହିଥିବ। ତା ପରଦିନ ପ୍ରାତଃ ସମୟରେ ସେସବୁ ଦ୍ରବ୍ୟକୁ ସେଠାରୁ ଉଠାଇ ସ୍ଥାନ ପରିଷ୍କାର କରି ପୂଜାର ସମସ୍ତ ଦ୍ରବ୍ୟକୁ ଜଳାଶୟରେ ବିସର୍ଜନ କରାଯିବ। କିନ୍ତୁ ଯେଉଁଦିନ ପୂଜା କରୁଛନ୍ତି ସେହିଦିନ ପୂଜା ହୋଇଥିବା ଦ୍ରବ୍ୟ ଉଠାଇବେ ନାହିଁ। ପୂଜା ପରଦିନ ହିଁ ସେସବୁକୁ ଉଠାଇବେ ପ୍ରଭାତ ସମୟରେ। ଏହିପରି କିଛି ବିଧିବିଧାନରେ ଏହି ପବିତ୍ର ବାଟ ଓଷାଟି କରାଯାଇଥାଏ। ଯେଉଁମାନେ ବାଟ ଓଷା କରୁଛନ୍ତି, ସକାଳୁ ନିଷ୍ଠାରେ ଉପବାସ ରହିବେ, ମାନସିକ ରଖିବେ, ଶ୍ୱେତ ଶୁକ୍ଳ ବସ୍ତ୍ର ପରିଧାନ କରିବେ। ଯଦି ପୂଜା ସମୟରେ କିମ୍ବା ପୂଜା ଦିନ ଯଦି ମାସିକ ଧର୍ମରେ ରହିଛନ୍ତି, ତେବେ ନିଜକୁ ଉପବାସ ରଖି ନିଷ୍ଠାରେ ରହିଯିବେ ଏବଂ ଭୋଗ ଘରର ସଦସ୍ୟଙ୍କ ସାଙ୍ଗରେ ପୂଜା ସ୍ଥାନକୁ ପଠାଇଦେବେ। ଯଦି ଆଗରୁ ବ୍ରତ କରୁଛନ୍ତି, ତେବେ ବ୍ରତ ଭଙ୍ଗ କରିବେ ନାହିଁ ଓ ପୂଜା ସମାପନ ପରେ ଘରେ ଥିବା ଅପୂଜା ଖାଦ୍ୟ ଗ୍ରହଣ କରିପାରିବେ। ଏ ଥିଲା ବାଟ ଓଷାର କିଛି ପୂଜାବିଧି। ଯଦି ଆପଣମାନଙ୍କୁ ଆମର ଏ ସୂଚନା ଗୁଡ଼ିକ ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ ଏବଂ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ନିହାତି ଆମ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।